ସେପଟେ ବର୍ଷା ଯୋଗୁଁ ପୁରୀ ବଡ଼ଦାଣ୍ଡରେ ପାଣି ଚାଲିଛି। ଗତକାଲିଠାରୁ ପୁରୀ ସହରରେ ବର୍ଷା ଲାଗିରହିଛି। ଭିଆଇପି ରୋଡ୍, ଡାକ୍ତରଖାନା ଛକ, ସହରର ତଳିଆ ଅଞ୍ଚଳରେ ପାଣି ଜମିରହିଛି। ସେପଟେ ବର୍ଷା ଯୋଗୁଁ ରଥକାମ ମଧ୍ୟ ବନ୍ଦ ରହିଛି। ପୁରୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ପାଣି ଜମିରହିଛି। ଗୋଟିଏ ପଟେ ରଥ କାମ ବନ୍ଦ ରହିଛି ଏବଂ ଭିଆଇପି ରୋଡ୍, ଡାକ୍ତରଖାନା ଛକ ଏସବୁ ଜାଗାର କଥା ଯଦି କହିବା, ଅସରାଏ ବର୍ଷାରେ ପୁରୀରେ ପାଣି ଜମି ରହେ, ଯେଉଁ ଚିତ୍ର ପୁଣି ଥରେ ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, କିଭଳି ଭାବରେ ଦେଖୁଛନ୍ତି ପୁରୀରେ କେଉଁ କେଉଁ ଜାଗାରେ ବିଶେଷତଃ ପାଣି ଜମି ରହିଛି ଏବଂ ଏହାଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହୋଇଛି?
ଦେଖନ୍ତୁ ସୁତଲଗ୍ନା, ନିହାତି ପକ୍ଷେ ଆଜି କିଛି ଘଣ୍ଟା ପୂର୍ବରୁ ବର୍ତ୍ତମାନ ବର୍ଷା ଜୋରସୋରରେ ରହିଛି, ଯାହା ଫଳରେ ବର୍ତ୍ତମାନ ପୁରୀର ବିଭିନ୍ନ ସ୍ଥାନରେ ଏଭଳି ଜଳ ମଗ୍ନ ରହିଅଛି। ଏବଂ ଆମେ ବର୍ତ୍ତମାନ ଅଛୁ ଭିଆଇପି ରୋଡରେ। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବେ। ଇଏ ହେଉଛି ଭିଆଇପି ରୋଡ, ଯାହାକି ଗୋଟେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଜନଗହଳିପୂର୍ଣ୍ଣ ରାସ୍ତା। କିନ୍ତୁ ଏହି ରାସ୍ତାରେ ବର୍ତ୍ତମାନ ଜଳ ପୁରା ଏକାତ୍ରକେ ରହିଛି ଏବଂ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି ଆପଣ ଦେଖିପାରୁଥିବେ, ଚକ ମଧ୍ୟ ବୁଡି ଯାଉଛି ଲୋକମାନଙ୍କର। କିନ୍ତୁ ଯେଉଁଭଳି ଭାବରେ ଇଏ କେବଳ ଭିଆଇପି ରୋଡର ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇଭଳି ପୁରୀର ବଡ଼ଡାକ୍ତରଖାନା ଛକ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ସାହି ଗଳି କଥା କୁହନ୍ତୁ, ସବୁ ଜାଗାରେ ଏଇଭଳି ଭାବରେ ଜଳ ରହିଅଛି। ପାଦେ ଉପରେ ଜଳ ବର୍ତ୍ତମାନ ଯାଉଛି। ଏବଂ ବିଶେଷ ଭାବରେ ଯେହେତୁ ଗୋଟେ ସବୁଠାରୁ ସମ୍ବେଦନଶୀଳ ଏବଂ ଭିଆଇପି ରୋଡ ଯାହାକି ଗୋଟେ ମୁଖ୍ୟ ରାସ୍ତା ବୋଲି କହିପାରିବା, କିନ୍ତୁ ସେ ରାସ୍ତାରେ ବର୍ତ୍ତମାନ ସିଧାସଳଖ ଯୋଉ ଆମ୍ବୁଲାନ୍ସଟି ଆସୁଛି ଆପଣ ଦେଖିପାରୁଥିବେ ଚିତ୍ର, କିଛି ଲୋକ ମଧ୍ୟ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ହନ୍ତସନ୍ତ ହୋଇ ବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। କାରଣ ଜଳ ନିଷ୍କାସନ ସମସ୍ୟା ସବୁବେଳେ ପୁରୀରେ ରହିଥାଏ। ଯେତେ ମାତ୍ରାରେ ବି ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା କରାଗଲା ମଧ୍ୟ କୌଣସି ସୁବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ ଏବଂ ଆମ୍ବୁଲାନ୍ସଟେ ମଧ୍ୟ ଅତ୍ୟନ୍ତ କଷ୍ଟ ଭାବରେ ବର୍ତ୍ତମାନ ଆସୁଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ତେଣୁ ନିହାତି ପକ୍ଷେ ଯଦି ଘଣ୍ଟେ କି 2 ଘଣ୍ଟା ଧରି ଜୋରସୋରରେ ବର୍ଷା ଲାଗି ରହେ, ତାହେଲେ ଏଇଭଳି ପରିସ୍ଥିତି ପୁରୀକୁ ଅସ୍ତବ୍ୟସ୍ତ କରିଦେଇଛି। ପୁରୀର ସମସ୍ତ ଗଳିକନ୍ଦି ରାସ୍ତା ଯେଉଁଗୁଡ଼ିକ ସାହି ରାସ୍ତା ଗୁଡ଼ିକ ଅଛି, ମୁଖ୍ୟତଃ ପୁରୀର ଯେଉଁ ବିଭିନ୍ନ ସାହି ଅଛି, ସେ ସାହି ଗୁଡ଼ିକରେ ମଧ୍ୟ ସମାନ ପରିସ୍ଥିତି, ଆଠୁ ମଧ୍ୟ ସଙ୍ଗୀନ ପରିସ୍ଥିତି ବୋଲି ଆମେ କହିପାରିବା।
ସୌମିତ୍ର, ପ୍ରତ୍ୟେକ ଥର ବର୍ଷା ଋତୁରେ ପୁରୀରେ ଏଭଳି ଚିତ୍ର ଦେଖିବାକୁ ମିଳେ ଏବଂ ସ୍ଥାନେ ସ୍ଥାନେ ଏମିତି ପାଣି ଜମି ରହେ, ଯେଉଁଥିପାଇଁ ପୁରୀ ବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଅନେକ ଥର ମଧ୍ୟ ସେମାନେ ପରମାନେଣ୍ଟ ସଲ୍ୟୁସନ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଏ ଦାବି କରାଯାଉଛି ଯେ ପୁରୀରେ ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। କାରଣ ଏଇ ବର୍ତ୍ତମାନ କିଛି ଘଣ୍ଟାର, ଘଣ୍ଟେ 2 ଘଣ୍ଟାର ବର୍ଷାରେ ବର୍ତ୍ତମାନ ଅବସ୍ଥା ଯାହା ଦେଖିବାକୁ ମିଳୁଛି, ଯଦିଓ ମୌସୁମୀ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଛି ପୁରୀରେ, ଆଗକୁ ମଧ୍ୟ ମୌସୁମୀ ବର୍ଷା ଜାରି ରହିବ, ଦୀର୍ଘ ମାସ ଧରି ଜାରି ରହିବ। ତେଣୁ ନିହାତି ପକ୍ଷେ ଯଦି ଏଇଭଳି ଜୋରସୋରରେ ବର୍ଷା ହୁଏ ବା ବୃଷ୍ଟିପାତ ଅଧିକ ହୁଏ, ତାହେଲେ ଗୋଟେ ସମସ୍ୟା ଭିତରେ ସହରବାସୀ ସବୁବେଳେ ରହିଥାନ୍ତି, ସବୁ ବର୍ଷ ରହିଥାନ୍ତି। ସବୁ ବର୍ଷ ଏ ନେଇ ଦାବି ମଧ୍ୟ କରାଯାଉଛି ଯେ ଡ୍ରେନେଜ ସମସ୍ୟାକୁ ସୁଦୃଢ଼ କରାଯାଉ, ଯଦ୍ୱାରା କି ଯେଉଁ ବର୍ଷା ଜଳ ରହିଛି, ଯେଉଁ ଜଳ ନିଷ୍କାସନରେ ସବୁବେଳେ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ପ୍ରତିହିତ କରାଯାଇପାରିବ।
ନିହାତି ଭାବରେ ଏ ସମସ୍ୟାକୁ ପ୍ରତିହିତ କରିବା ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ସ୍ଥାୟୀ ସମାଧାନ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହା ଅନେକ ଦିନରୁ ପୁରୀବାସୀ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସବିଶେଷ ସୂଚନା ପାଇଁ।